ପଞ୍ଚାୟତ ମତଦାନ ପାଖେଇ ଆସୁଥିବା ବେଳେ ପୁରୀ ଜିଲ୍ଲା ପିପିଲିରେ ଦେଖିବାକୁ ମିଳିଛି ନିର୍ବାଚନୀ ହିଂସା। ତେଇଶପୁର ସହଜପୁର ମଧ୍ୟବର୍ତ୍ତୀ ଅଞ୍ଚଳ ଓଡ଼ଶମୁଦିରେ ପ୍ରଚାର ଚାଲିଥିବା ବେଳେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି କର୍ମୀ। ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିବା ଦେଖିବାକୁ ମିଳିଛି। ଗଣ୍ଡଗୋଳରେ ବିଜେପି କର୍ମୀଙ୍କ ମୁଣ୍ଡ ଫାଟିଥିବା ଅଭିଯୋଗ ହୋଇଛି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପ୍ରତିବାଦରେ ପୁରୀ ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେପି କର୍ମୀ ସାତଶଙ୍ଖ ଫାଣ୍ଡି ଆଗରେ ଧାରଣା ଦେଇଛନ୍ତି। ପିପିଲିରେ ନିର୍ବାଚନୀ ହିଂସା ଯୋଗୁଁ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। 24 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଧରଣୀଧର ସାହୁଙ୍କ ଉପରେ ମରଣାନ୍ତକ ଆକ୍ରମଣର ଅଭିଯୋଗ ହୋଇଛି। ଆକ୍ରମଣ ପଛରେ ସ୍ଥାନୀୟ ବିଜେପି ନେତାଙ୍କ ହାତ ଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କ ଗିରଫ ଦାବିରେ ପୁରୀ ଭୁବନେଶ୍ୱର ରାଜରାସ୍ତାକୁ ଅବରୋଧ କରି ନାରାବାଜି କରିଥିଲେ ବିଜେଡି କର୍ମୀ ଏବଂ ସମର୍ଥକ। ରାସ୍ତାରୋକ ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଥିଲା ଓ ରାସ୍ତାର ଦୁଇ ପାଖରେ ଅଟକି ଯାଇଥିଲା ଶତାଧିକ ଗାଡ଼ି। ତେବେ ଖବର ପାଇ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନାକୁ ନିୟନ୍ତ୍ରଣ କରିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଗାଲ ଓ କାନମୁଣ୍ଡାରେ ଆଘାତ ଲାଗିଛି। ଆକ୍ରମଣରେ ଜଣେ ସାମ୍ବାଦିକ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ପିପିଲି ପୋଡ଼ଙ୍ଗ ଗାଁକୁ ପ୍ରଚାର ପାଇଁ ଯାଇଥିବା ବେଳେ ତିନି ଜଣ ଯୁବକ ଧରଣୀଧର ସାହୁଙ୍କୁ ଅଚାନକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ହଠାତ୍ ବାଡ଼େଇଲେ। ମୋ ସାଙ୍ଗରେ ଜଣେ ସାମ୍ବାଦିକ ଥିଲେ ବିଜୟ ମହାପାତ୍ର, ତାଙ୍କର ମଧ୍ୟ ହାତ ଭାଙ୍ଗିଛି। ମୋର ଅବସ୍ଥା ଦେଖୁଛନ୍ତି, ମୋତେ ମାରି ଦେଇଥାନ୍ତେ। ସେଇ ଗାଁର ମା ମାନେ ମୋତେ ଘୋଡ଼େଇକିରି ଆଣିଲେ, ତାକୁ ଘରେ ଭର୍ତ୍ତି କରିଦେଲେ। ମୋର ତ ଅବସ୍ଥା ଖରାପ କରିଦେଇଛନ୍ତି। ଅତର୍କିତ ଆକ୍ରମଣ, କିଛି କଥା ନାହିଁ।
ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଥିଲେ, ମୁଁ ସେଠି ଥିଲି। ମୋ ଉପରେ ତିନି ଜଣ ଗ୍ରାମର ଯୁବକ ଅତର୍କିତ ଆକ୍ରମଣ, ଧରଣୀଧର ସାହୁଙ୍କୁ ଆକ୍ରମଣ କରିଥିଲେ ଏବଂ ମୋତେ କାଠ ଭଳିଆରେ ବି ଆକ୍ରମଣ କରି ମୋ ହାତକୁ ଆଜ୍ଞା ଭାଙ୍ଗି ଦେଇଛନ୍ତି। ଜୋର ଜବରଦସ୍ତି ପେନ୍ ହେଉଛି।